ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଭୁବନେଶ୍ୱର ଉପକଣ୍ଠସ୍ଥିତ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ରାଧାକୃଷ୍ଣ ବସ୍ତିରେ 115 ଆଦିବାସୀ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ପିଲାମାନଙ୍କ ନିରୀହ ଆଖିରେ ଦେଖିବାକୁ ମିଳିଥିଲା ମେଞ୍ଚା ମେଞ୍ଚା ସ୍ୱପ୍ନ। ଆଉ ସେ ସ୍ୱପ୍ନ ନଥିଲା ଆମମାନଙ୍କର ସ୍ୱପ୍ନ ଭଳିକି କେମିତି ଆମେ ଆଡ଼ମ୍ବର ଶୈଳୀରେ ଜୀବନଯାପନ କରିପାରିବା, ବରଂ ସେମାନଙ୍କର ସ୍ୱପ୍ନରେ କେବଳ ଗୋଟିଏ ଆଶା ସ୍ପଷ୍ଟ ବାରି ହେଉଥିଲା, ଆଉ ସେଇଟା ହେଲା ତାଙ୍କର ମୌଳିକ ଆବଶ୍ୟକତାର ପୂରଣ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଜ୍ଞାବଦ୍ଧ ଏବଂ ସଦା ସର୍ବଦା ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ ମଧ୍ୟ କରୁଛି। ଦୃଢ଼ ସଂକଳ୍ପ ରହିଛି କେମିତି ଏହି ପିଲାମାନଙ୍କର ସାମଗ୍ରିକ ବିକାଶ କରାଯାଇପାରିବ। ଲକ୍ଷ୍ୟ ରହିଛି ଏହି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷାରେ କେମିତି ସୁଧାର ଅଣାଯାଇପାରିବ। ଉଦ୍ଦେଶ୍ୟ ରହିଛି କେମିତି ସମଗ୍ର ବସ୍ତିର ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇ ପିଲାମାନଙ୍କର ଉନ୍ନତି କରାଯାଇପାରିବ। ଏହି ମହତ ଉଦ୍ଦେଶ୍ୟରେ ଆଗେଇ ଆସିଥିବା ସମସ୍ତ ସଦସ୍ୟ ଓ ସଦସ୍ୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। Bureau report, Kaushal TV.